ବିପର୍ଯ୍ୟୟ ବଳୟରେ ଉପକୂଳ ଓଡ଼ିଶା। ଏଠି ପ୍ରାକୃତିକ ବିପର୍ଯ୍ୟୟର ଉଗ୍ର ରୂପ ଆଗରେ ହାର ମାନୁଛି ବିଜ୍ଞାନ, ଫେଲ୍ ମାରୁଛି ମଣିଷର ଜ୍ଞାନକୌଶଳ। ତଥାପି ମୁଖ୍ୟମନ୍ତ୍ରୀଙ୍କ ଜିରୋ କାଜୁଆଲିଟିକୁ ଧ୍ୟାନ ଦିଆଯାଉଛି, ରକ୍ଷା ପାଉଛି ବହୁ ଧନଜୀବନ। ତେବେ ଜିରୋ କାଜୁଆଲିଟି ଗୁରୁତ୍ୱ ଦେଇ ଭଦ୍ରକ ଜିଲ୍ଲା ବାସୁଦେବପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ମକଡ୍ରିଲ୍ ହୋଇଛି। ବାଜୁଛି ସୁନାମି ସାଇରନ୍, ମାଇକ୍ ଯୋଗେ ଘନ ଘନ ସତର୍କ ସୂଚନା। ସମୁଦ୍ରରୁ ମାଡ଼ି ଆସୁଛି ସୁନାମି। ଭୟ ଭିତରେ ଜୀବନ ବିକଳରେ ଏଣେ ତେଣେ ଧାଉଛନ୍ତି ଲୋକେ। କିଏ ଜୀବନ ବଞ୍ଚାଇବାକୁ ବାତ୍ୟା ଆଶ୍ରୟସ୍ଥଳୀ ଖୋଜୁଛି ତ କିଏ ଉଚ୍ଚ ସ୍ଥାନକୁ ଚାଲିଯାଉଛି, ପୁଣି କିଏ ଷ୍ଟ୍ରେଚରରେ ଗର୍ଭବତୀ ଓ ବୃଦ୍ଧ ବୃଦ୍ଧାମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଉଛି। ତେବେ କୌଣସି ସତ ଘଟଣା ନୁହେଁ, ବରଂ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ସୁନାମି ଦାଉରୁ ଲୋକଙ୍କୁ ରକ୍ଷା କରିବାକୁ ଚାଲିଛି ମକଡ୍ରିଲ୍। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଲୋକଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଜୀବନ ବଞ୍ଚାଇବାକୁ ଓଏସ୍ଡିଏମ୍ଏ ତରଫରୁ ପ୍ରଶିକ୍ଷଣ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପ୍ରଶିକ୍ଷଣ ଦିଆଯାଇଛି। ପରୁଆ ଅଗ୍ନିଶମ ବାହିନୀ ଆକସ୍ମିକ ବିପର୍ଯ୍ୟୟ ତଥା ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିବା, ଘର ପୋଡ଼ି, ନଦୀରେ ବୁଡ଼ିଯିବା ଆଦି ବିପତ୍ତିରୁ ରକ୍ଷା ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ଆଦର୍ଶ ବିଦ୍ୟାଳୟ କ୍ଲଷ୍ଟରଗୁଡ଼ିକରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ଦିଆଯାଇଛି। ବିପର୍ଯ୍ୟୟ ସମୟରେ ଜିରୋ କାଜୁଆଲିଟିକୁ ଦୃଷ୍ଟିରେ ରଖି ଏହି ମକଡ୍ରିଲ୍ ହୋଇଛି। Bureau report, Abhay news Odisha.